ଆଗକୁ ଆସୁଛି ବିହାର ନିର୍ବାଚନ। ଏବେଠୁ ରଣ ପ୍ରସ୍ତୁତିରେ ସମସ୍ତ ରାଜନୈତିକ ଦଳ। ଠିକ୍ ଏହି ସମୟରେ ଏକ ସମାରୋହରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ମୋଦି କଂଗ୍ରେସ ଉପରେ ବର୍ଷିଛନ୍ତି ଆଉ କହିଛନ୍ତି, ସମ୍ପ୍ରତି କଂଗ୍ରେସ ଶାସନ ସମୟରେ ଦେଶର ଗୃହମନ୍ତ୍ରୀ ଥିବା ଜଣେ ବରିଷ୍ଠ କଂଗ୍ରେସ ନେତା ଏକ ସାକ୍ଷାତକାରରେ ବଡ଼ ଖୁଲାସା କରିଛନ୍ତି ଏବଂ ସେ କହିଛନ୍ତି ଯେ 2008 ମୁମ୍ବାଇ ଆକ୍ରମଣ ପରେ ଆମର ସେନା ପାକିସ୍ତାନ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ଥିଲେ। ସମଗ୍ର ଦେଶ ମଧ୍ୟ ତାହା ଚାହୁଁଥିଲା। ହେଲେ ପଡ଼ୋଶୀ ଦେଶର ଚାପରେ କଂଗ୍ରେସ ସରକାର ଦେଶର ସେନାକୁ ପାକିସ୍ତାନ ଉପରେ ଆକ୍ରମଣ କରିବାକୁ ବାରଣ କରିଥିଲେ। ତେବେ କଂଗ୍ରେସକୁ କହିବାକୁ ପଡ଼ିବ ଯେ ବିଦେଶୀ ଚାପରେ ନିଷ୍ପତ୍ତି ନେଇଥିବା ମୁମ୍ବାଇ ଏବଂ ଦେଶର ଭାବନା ସହିତ ଖେଳିଥିବା ବ୍ୟକ୍ତି ଜଣକ କିଏ? ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି ଯେ ଆମ ପାଇଁ ଦେଶ ଏବଂ ଏହାର ନାଗରିକଙ୍କ ସୁରକ୍ଷା ଅପେକ୍ଷା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆଜିର ଭାରତ କଡ଼ା ଜବାବ ଦେଉଛି, ଘରେ ପଶି ବଦଲା ନେଉଛି, ଯାହା ଅପରେସନ ସିନ୍ଦୁର ସମଗ୍ର ବିଶ୍ୱ ଦେଖିଥିଲା। ମୁମ୍ବାଇ ଭାରତର ଅର୍ଥନୈତିକ ରାଜଧାନୀ ହେବା ସହିତ ଭାରତର ସବୁଠାରୁ ସ୍ପନ୍ଦନଶୀଳ ସହର ମଧ୍ୟରୁ ଗୋଟିଏ। ତେଣୁ 2008 ମସିହାରେ ଆତଙ୍କବାଦୀମାନେ ଏକ ବଡ଼ ଆକ୍ରମଣ ପାଇଁ ମୁମ୍ବାଇକୁ ବାଛିଥିଲେ। କିନ୍ତୁ ସେତେବେଳେ କ୍ଷମତାରେ ଥିବା କଂଗ୍ରେସ ସରକାର ଦୁର୍ବଳତାର ବାର୍ତ୍ତା ଦେଇ ଆତଙ୍କବାଦ ନିକଟରେ ଆତ୍ମସମର୍ପଣ କରିଥିଲା। ଆପଣ ସ୍ୱଦେଶୀ ଗ୍ରହଣ କରନ୍ତୁ, ଏହା ମୋର ଅନୁରୋଧ। ଗର୍ବର ସହିତ ସ୍ଲୋଗାନ ଦିଅନ୍ତୁ, ଏହା ସ୍ୱଦେଶୀ। ଏହା ପ୍ରତ୍ୟେକ ଘର ଏବଂ ପ୍ରତ୍ୟେକ ବଜାରର ସ୍ଲୋଗାନ ହେବା ଉଚିତ। ପ୍ରତ୍ୟେକ ନାଗରିକ ଘରକୁ ସ୍ୱଦେଶୀ ସାମଗ୍ରୀ ଆଣିବେ ଏବଂ ସ୍ୱଦେଶୀ ସାମଗ୍ରୀ ଉପହାର ଦେବେ, ଯାହାଫଳରେ ଭାରତର ଟଙ୍କା ଭାରତରେ ରହିବ। ଏହା ଭାରତୀୟ ଶ୍ରମିକଙ୍କ ପାଇଁ କାମ ଏବଂ ଯୁବକମାନଙ୍କ ପାଇଁ ନିଯୁକ୍ତି ପ୍ରଦାନ କରିବ। ଏବେ କଳ୍ପନା କରନ୍ତୁ, ଯେତେବେଳେ ସମଗ୍ର ଭାରତ ସ୍ୱଦେଶୀକୁ ଗ୍ରହଣ କରିବ, ସେତେବେଳେ ଭାରତର ସମ୍ଭାବନା କେତେ ବୃଦ୍ଧି ପାଇବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।